କଟକରେ କେମିତି ବନ୍ଦୋବସ୍ତ କରାଯାଉଛି ଏବଂ କେତେ ଉତ୍ସାହ ଦେଖୁଛନ୍ତି ଛୋଟ ଛୋଟ ପିଲାମାନେ, ଯେଉଁମାନେ 15ରୁ 18 ବର୍ଷ ବୟସ ବର୍ଗର ପିଲାମାନେ ପୂର୍ବରୁ ଟୀକା ନେଇନଥିଲେ? ସମସ୍ତଙ୍କ ଭିତରେ ଉତ୍ସାହ ତ ଥିଲା, ଏବେ ବହୁତ ଡେରିରେ ଅନୁମତି ମିଳିଲା ଏବଂ ୟା ପରେ ସେମାନେ ଯେତେବେଳେ ଟୀକାକରଣ କେନ୍ଦ୍ରକୁ ଆସୁଛନ୍ତି, ସେମାନଙ୍କ ଭିତରେ ଉତ୍ସାହ କେମିତି?
ନିଶ୍ଚିତ ଭାବରେ ସୁନନ୍ଦନ, ଯାହା ଆପଣ କହୁଥିଲେ, ଯେହେତୁ ସାରା ଭାରତବର୍ଷରେ ଆଜିଠାରୁ କିଶୋର କିଶୋରୀମାନଙ୍କର ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଜାଣିଛନ୍ତି, ପ୍ରାଥମିକ ଭାବରେ ପ୍ରଥମେ ଯେଉଁମାନେ ରହିଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ସେମାନଙ୍କର ଟୀକାକରଣ କରାଯାଇଥିଲା। ଏହାପରେ 45ରୁ 60 ବର୍ଷ ଏବଂ ତାପରେ 45ରୁ ତଳକୁ। ଏବଂ ଗୋଟିଏ ପ୍ରଶ୍ନ ସବୁବେଳେ ଉଠୁଥିଲା, ଯେତେବେଳେ ଛୋଟ ପିଲାମାନଙ୍କୁ କିଭଳି ଭାବରେ ଟୀକାକରଣ କରାଯିବ। ସେମାନଙ୍କ ମଧ୍ୟ ଗୋଟିଏ ପର୍ଯ୍ୟାୟରେ ମଧ୍ୟ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଜିଠାରୁ ଟୀକାକରଣ ଯେଉଁ ରହିଛି, ସେ ଟୀକାକରଣ ପ୍ରକ୍ରିୟା 15ରୁ 18 ବର୍ଷ ବୟସ୍କର ପିଲାମାନଙ୍କୁ ଦିଆଯିବ। କଟକ SCB BSc ନର୍ସିଂରେ ଆମେ ଦେଖିଛୁ, ବିଭିନ୍ନ ସମୟରେ ପର୍ଯ୍ୟାୟକ୍ରମେ ଏହି ଜାଗାରେ ଟୀକାକରଣ କେନ୍ଦ୍ର ଥିଲା ଏବଂ ଆଜି ମଧ୍ୟ ଯେତେବେଳେ କିଶୋର କିଶୋରୀମାନେ ଟୀକା ନେଉଛନ୍ତି, ବର୍ତ୍ତମାନ ସେମାନଙ୍କ ପାଇଁ ମଧ୍ୟ ଟୀକାକରଣ ପ୍ରକ୍ରିୟା ଏଇଠାରେ ହିଁ ଆରମ୍ଭ ହୋଇଛି। କଟକ ସହର ମଧ୍ୟ PHC ଏବଂ CHC ମାନଙ୍କରେ ଆରମ୍ଭ ହୋଇଛି। ଆମେ କିଛି କିଶୋର କିଶୋରୀ ଯେଉଁମାନେ ଅଛନ୍ତି, ଧାଡ଼ିରେ ଠିଆ ହେଇଛନ୍ତି, ଅନଲାଇନ୍ ପଞ୍ଜୀକରଣ କରିଥିଲେ, ସେମାନେ ଆସିଛନ୍ତି, ସ୍ଲଟ୍ ବୁକିଂ କରିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜିଠାରୁ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେଉଛି 15ରୁ 18 ବର୍ଷ, କେତେ ଏକ୍ସାଇଟମେଣ୍ଟ ଅଛି?
ଭଲ ଅଛି, ଇଣ୍ଟରେଷ୍ଟିଂ ଅଛି କାଫି, କାହିଁକିନା ଲାଇକ୍ ଡର ବି ଲାଗୁଛି for the side effects, but interesting ବି ଅଛି ସୋ।
ଗୋଟେ ମନରେ ଗୋଟେ ଥିଲା କି ଯେ ଆମେ ବି ଟୀକା ନେବା, କାରଣ ଯେତେବେଳେ 45 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ନେଉଛନ୍ତି, ଆମେ କାହିଁ ଟୀକା ନେବାନି? ମନରେ ଗୋଟେ ଥିଲା ଧାରଣା?
ହଁ, ଅଛି, ବଟ୍ ଲାଇକ୍ ଥିଲା କି ଆମକୁ ଲେଟ୍ରେ ଦିଆହେଇଛି, ବଟ୍ ସେମାନଙ୍କ ଇମ୍ୟୁନିଟି ସିଷ୍ଟମ୍ ଆମ ଇମ୍ୟୁନିଟି ସିଷ୍ଟମ୍ ଭିତରେ ଡିଫରେନ୍ସ ଅଛି, ତ ଆମେ ଟିକେ କିଛି ସମୟ ପର୍ଯ୍ୟନ୍ତ ୱିଥଷ୍ଟାଣ୍ଡ କରିପାରିଥାନ୍ତେ, ଯେତେବେଳେ କି ବହୁତ ଓଲ୍ଡର ଲୋକମାନେ କରିପାରିନଥାନ୍ତେ। ତ it's good କି ତାଙ୍କୁ ଆଗ ଦିଆହେଲା, ତାପରେ ଆମକୁ ଦିଆହେଲା।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଟୀକା ପାଇଁ ଆପଣ ଆସିଛନ୍ତି, ମନରେ ଟିକେ ଡର, ଟିକେ ଭୟ ରହୁଛି କି ନା ନାହିଁ?
ନାଇଁ, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ମାନେ ଆମର ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସ ହିସାବରେ ମୁଁ କହିପାରୁଛି ଯେ ମାନେ ଆଉ କିଛି ମାନେ ପ୍ରୋବ୍ଲେମ୍ସ ରହିବନି ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଯେତେବେଳେ ଟୀକା ଦିଆଯାଉଥିଲା, ସମସ୍ତେ ନେଉଥିଲେ, ସେତେବେଳେ ମନରେ ନିଶ୍ଚୟ ଆଗ୍ରହ ଥିଲା ଆମେ କେବେ ଟୀକା ନେବୁ?
ଆଜ୍ଞା, ଥିଲା, କେବେ ଆମେ ଟୀକା ନେଇପାରିବୁ। ବଟ୍ ଯାହା ହଉ, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ଚେଷ୍ଟା କରିକିନା ଯାହା ହଉ ଆମକୁ ଯେଉଁ 15ରୁ 18 ଇୟର୍ସ ଭିତରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଟୀକା ଯାହାହେଲେ ବି ମିଳିଗଲା।
ମନରେ ଟିକେ ଡର ଆସୁଛି କି କାଳେ ଜ୍ୱର ହେବ, ଶୁଣିଥିଲ?
ନା, ମୋ ମନରେ କିଛି ଭୟ ନାହିଁ ନା। ଟୀକା ନେବା, ଦେଖିବା।
କେତେବେଳେ ଆସିଲେଣି? ଅନଲାଇନ୍ ବୁକିଂ କେମିତି କରିଥିଲ?
ମୁଁ ଯେଉଁ ଅନଲାଇନ୍ ବୁକିଂ କାଲି ରାତିରେ ହେଇଯାଇଥିଲା, ତାପରେ ଆଜି ଆସି ନେଇଛି।
ଆପଣ ଶୁଣୁଥିଲେ ସୁନନ୍ଦନ, କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ଯେଉଁମାନେ 15 ବର୍ଷରୁ 18 ବର୍ଷର ବାଳକ ବାଳିକାମାନେ ଅଛନ୍ତି, ବିଶେଷ କରି ସେମାନେ ବେଶ ଏକ୍ସାଇଟେଡ୍, କାରଣ ସମସ୍ତେ ଟୀକା ନେଉଥିଲେ, ସେମାନଙ୍କୁ ଟୀକା ମିଳୁନଥିଲା, କିନ୍ତୁ ଶେଷରେ ଏବେ ବୟସ ଡେରିରେ ହେଲେ ମଧ୍ୟ ସେମାନଙ୍କୁ ଆଜି ଟୀକା ମିଳିଛି। ସେମାନେ ଲାଇନ୍ରେ ଠିଆ ହେଇଛନ୍ତି, ସ୍ଲଟ୍ ବୁକିଂ
କରୋନାର ଏ ମହାମାରୀ ସମୟରେ ଯେତେବେଳେ ସମସ୍ତଙ୍କୁ ଟୀକା ଦିଆଯାଉଥିଲା, ସେତେବେଳେ ପିଲାମାନେ ଟୀକା ନେଇପାରୁନଥିଲେ। ସେତେବେଳେ ମନ ଭିତରେ ତ ନିଶ୍ଚିତ ଭାବରେ ରହିଥିବ ଯେ ଆମେ କେବେ ଟୀକା ନେବୁ ଏବଂ ପରିଶେଷରେ ସେମାନଙ୍କୁ ମଧ୍ୟ ଆଜି ଅନୁମତି ମିଳିଛି ଏବଂ ଟୀକାକରଣ ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ପରିଲକ୍ଷିତ ହେଉଛି। ମନରେ ସେମିତି ଡର ନାହିଁ ବିଶେଷ ଭାବରେ, କାରଣ ସେମାନେ ଦେଖିଛନ୍ତି ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ସେମାନେ ଟୀକା ନେଲା ପରେ ସେମାନଙ୍କ କ୍ଷେତ୍ରରେ ସାମାନ୍ୟ ଯେଉଁ କେମିତି ଟିକେ ମାଇଲ୍ଡ ଯେଉଁ ରହେ ପାର୍ଶ୍ୱ ପ୍ରତିକ୍ରିୟା, ତାହା ହିଁ ମିଳେ। ବାକି କ୍ଷେତ୍ରରେ ସେମିତି କିଛି ବିଶେଷ ଭାବରେ ଟୀକାର ପ୍ରଭାବ ନକାରାତ୍ମକ ଶୈଳୀରେ ନାହିଁ। ଭଲ କାମ କରୁଛି ଟୀକା, ତାକୁ ନେଇ ସକାରାତ୍ମକ ସମସ୍ତେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ତମାମ ସୂଚନା ପାଇଁ। ପ୍ରଭାତ ବିଷୋୟୀ କଟକରୁ ଆମ ସହିତ ଯୋଡ଼ି ରହିଥିଲେ।